ରାଜ୍ୟ କୃଷି ଶାସନ ସଚିବ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ନୋଡାଲ ଅଫିସର ସୁରେଶ କୁମାର ବଶିଷ୍ଠ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଶ୍ରୀ ବଶିଷ୍ଠ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାର ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। କୋଭିଡ ସମୟରେ ଜିଲ୍ଲାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଜୀବିକା ବଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାର ଉଠା ଜଳସେଚନଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ସେ ଉଠା ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ମିଶନ ଶକ୍ତି କାର୍ଯ୍ୟର ସମୀକ୍ଷା କରିଥିଲେ। ମିଶନ ଶକ୍ତି କାଫେ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ଛତୁଆ ଯୋଗାଣ, ଗ୍ରାମୀଣ ଗୃହ ଯୋଗାଣ, ଗ୍ରାମୀଣ ଜଳ ଯୋଗାଣ ବିଭାଗ ବ୍ୟବସ୍ଥା, ନିରାମୟ ଯୋଜନାରେ ଔଷଧ ବିତରଣ ବ୍ୟବସ୍ଥା, ଯୋଗାଣ ବ୍ୟବସ୍ଥା, ନିର୍ମାଣ ଶ୍ରମିକମାନଙ୍କୁ ଅନୁଦାନର ସମୀକ୍ଷା କରିଥିଲେ। ଜିଲ୍ଲାରେ ନିର୍ମାଣ ହେବାକୁ ଥିବା 28ଟି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ସମୀକ୍ଷା କରିଥିଲେ। ଏସବୁ ଯୋଜନା କିପରି ଚାଲିଛି ସେ ସମ୍ପର୍କରେ ସଚିବ କେତେକ ଯୋଗାଣ କେନ୍ଦ୍ର ପରିଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।